ଯୁବପିଢ଼ିଙ୍କ ମଧ୍ୟରେ ବଢ଼ୁଛି ଆତ୍ମହତ୍ୟା ପ୍ରବଣତା। ଆଜି ପୁରୀ ବଡ଼ଶଙ୍ଖ ସ୍ଥିତ ଏକ ଲଜରୁ ଜଣେ ଛାତ୍ରୀଙ୍କ ମୃତଦେହ ମିଳିଛି। ଛାତ୍ରୀ ଜଣକ ନିଜ ହାତ କାଟିବା ପରେ ବେକରେ ଓଢ଼ଣୀ ଲଗାଇ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଛନ୍ତି। ମୃତ ଛାତ୍ରୀ ଜଣକ ଭୁବନେଶ୍ୱର ଗଙ୍ଗନଗରର କଳ୍ପତରୁ ମହାନ୍ତିଙ୍କ ଝିଅ ପାୟଲ ମହାନ୍ତି ବୋଲି ଲଜ୍ ରେଜିଷ୍ଟରରେ ଲେଖାଥିବା ବେଳେ ତାଙ୍କ ଆଧାର କାର୍ଡରେ ପଶ୍ଚିମବଙ୍ଗ ଗଙ୍ଗନଗର ଲେଖାଯାଇଛି।
ମୁଁ କାଲି ସନ୍ଧ୍ୟାବେଳେ ଖବର ପାଇଲି ଯେ ଝିଅ ମିଳୁନି। ତାପରେ ମୁଁ ରାତିରେ ଆସିଗଲାନି। ସକାଳୁ ସକାଳୁ ଆସିକି ଭୁବନେଶ୍ୱର ପହଞ୍ଚିଲା ବେଳକୁ ଖବର ପାଇଲି ଝିଅ ମିଳିଛି ଆଉ ସୁଇସାଇଡ଼ କରିଛି।
କାଲି ଫାର୍ଷ୍ଟ ହାଫ୍ ସକାଳୁ 7ଟା ବେଳେ ମଡର୍ଣ୍ଣ ଗୋଟେ ହେଲ୍ଥ କେୟାର ଇଏ କରୁଥିଲା। ସକାଳୁ ତା ମା ଛାଡ଼ିବ, ମିସେସ୍ ବି ମୁଁ ବି ଛାତ ଉପରେ ଓହ୍ଲାଉଥିଲି, ହସିକି ହସିକା ଗଲା। କିଛି ମାନେ ନାହିଁ, ଜଣା ପଡୁନି ଗୋଟେ ପିଲାଟେ ସୁଇସାଇଡ୍ କରିବ। ମାନେ ବହୁତ ଖୁସିରେ ତାକୁ ମିସେସ୍ ପଚାରିଲା, ଆଉ ଯାଉଛୁ ତ, ଇଏ ଚାଲିଛି ଠିକ? କହିଲା, ହଁ, ଭଲ ଅଛି, କିଛି ଅସୁବିଧା ନାହିଁ। ସେଠୁ ପଢିଆ ଇଏ କହିଲେ ନେକ୍ସଟ ଇୟରକୁ ତାକୁ ଇଏ କରେ। ସେ ଗଲା, ତା ମା ଛାଡ଼ିକି, ବର୍ଷା ହଉଥିଲା, ତା ମା କହିଲେ ମୁଁ ଛାଡ଼ିଦେବି। କହିଲା, ନା ନା, ମୁଁ ଯାଉଛି। ସକାଳୁ ବି ଖାଇକି ସକାଳୁ ଯାଇଛି। ତାପରେ ତା ମା ପଚାରିଲା ଗାଧୁଆବେଳେ, କହିଲା ହଁ, ମୁଁ 12ଟା 12:30ରେ ଆସିକି ଭାତ ଖାଇବି। ତାପରେ ତା ମା କହିଲେ ଛାଡ଼ିଦେବୁ? କହିଲା ନା, ଆଉ ଛାଡ଼ିବା ଦରକାର ନାହିଁ, ମୁଁ ପଳେଇବି। ବର୍ଷା ଛତା ନେଇକି ଗଲା। ଗଲା ପରେ ସେ ତ ମାନେ 10ଟା 11ଟା ପରେ ଖବର ପାଇଲେ ଯେମିତି ତା ସାଙ୍ଗ କି କିଏ ପଚାରିଲା, ଏତେ କାହିଁ ଯାଇନି ଇଏକୁ। ତାପରେ ସେ ମଡର୍ଣ୍ଣ ପଚାରିଲା ପରେ କହିଲେ ନା, ସେ ଆସିନି ଆଜି କାହିଁ।
ଲଜରେ ଲଗଆଉଟ୍ ସମୟ ହେବାରୁ କର୍ମଚାରୀ କବାଟ ବାଡ଼େଇଥିଲେ, ହେଲେ ଭିତରୁ ଖୋଲିନଥିଲେ ଯୁବତୀ। ଫଳରେ ଲଜ୍ କର୍ତ୍ତୃପକ୍ଷ କୁମ୍ଭାରପଡ଼ା ପୋଲିସକୁ ଜଣାଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ଲଜ୍ ରୁମ୍ରୁ ପୋଲିସ ପାୟଲଙ୍କ ସୁସାଇଡାଲ ନୋଟ୍ ଜବତ କରିଛି।
ରୁମ୍ ଆଇଥିଲା, ମୁଁ ରୁମ୍ଟା ଆଇଡି ଦେଖି, ଆଧାର କାର୍ଡ଼ ଦେଖିକିରି ତାକୁ ରୁମ୍ଟା ଦେଲୁ। ତାପରେ ହେଉଛି ସେଇ ରୁମ୍କୁ ଗଲେ, ରୁମ୍ରେ ରହିଲେ। ତାପରେ ଆମର ସକାଳ 8ଟାରେ ଚେକ୍ ଆଉଟ୍ ଅଛି। ଯେତେବେଳେ ଆମେ ସକାଳ 8ଟାରେ ରୁମ୍ରେ ବାଡ଼େଇଲୁ କି ଚେକ୍ ଆଉଟ୍ କରିବା ପାଇଁ, ତାଙ୍କୁ ପଚାରିବାକୁ ଗଲୁ ଆଉ ରହିବେ କି ନାହିଁ। ସେଥିପାଇଁକା ପୁଣି ଆମର ଯେଉଁ ରୁମ୍ ବୟ ସେ ଯାଇକିରି ରୁମ୍ ନକ୍ କଲା। ନକ୍ କଲାକୁ ସେ ଟୋଟାଲ୍ ଖୋଲିଲେନି କେହି ତା ଭିତରୁ।
ତେବେ ପାୟଲ କାହିଁକି ଘରୁ କାହାରିକୁ କିଛି ନ କହି ଏକୁଟିଆ ପୁରୀ ପଳାଇ ଆସିଥିଲେ? ଲଜରେ ରାତି ରହିବା ପରେ କାହିଁକି କଲେ ଆତ୍ମହତ୍ୟା? ଝିଅ ନିଖୋଜ ନେଇ ପରିବାର ଲୋକ ନିଖୋଜ ଏତଲା ଦେଇଥିବା ବେଳେ ପୁରୀରେ ପାୟଲଙ୍କ ଆତ୍ମହତ୍ୟା ଅନେକ ପ୍ରଶ୍ନ ଉଠାଇଛି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।